ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକୃତି ରଚିଛି ଭୟଙ୍କର ପ୍ରଳୟ। ଶକ୍ତିଶାଳୀ ଭୂମିକମ୍ପ ଝଟକାରେ ଦୋହଲିଗଲା ତାଇୱାନ। ଚୀନ ସହିତ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବିବାଦ ମଧ୍ୟରେ ତାଇୱାନ ପାଇଁ ଶନିବାର ଏବଂ ରବିବାର ଥିଲା ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ। 24 ଘଣ୍ଟାରେ ଅନୁଭୂତ ହୋଇଛି ତିନିଟି ବଡ଼ ଭୂମିକମ୍ପ। ରବିବାର ହୋଇଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ଥିଲା 7.2। ଏଥିରେ ସାମ୍ନାକୁ ଆସିଛି ଅନେକ କ୍ଷୟକ୍ଷତି ହେବାର ଚିତ୍ର। ସେପଟେ ଜାପାନରେ ସୁପର ଟାଇଫୁନ୍ ନାମନଡୋଲ ରଚିଛି ତାଣ୍ଡବ। କ୍ୟୁସ୍ ଦ୍ୱୀପ ନିକଟରେ ଲ୍ୟାଣ୍ଡଫଲ ବେଳେ ଭୟଙ୍କର ରୂପ ନେଇଛି ଟାଇଫୁନ୍।
ଏପଟେ ଭୂକମ୍ପ, ସେପଟେ ବାତ୍ୟା, ଦୋହଲିଗଲା ତାଇୱାନ, ଜାପାନରେ ତାଣ୍ଡବ। ପ୍ରକୃତିର ପ୍ରଳୟରେ ସବୁକିଛି ଛାରଖାର, ଯୁଆଡ଼େ ଚାହିଁବେ ଭୟଙ୍କର ଦୃଶ୍ୟ। କେହି କିଛି ବୁଝିବା ଆଗରୁ ଭୂକମ୍ପରେ ଥରି ଉଠିଥିଲା ତାଇୱାନ। ପ୍ରକୃତିର ତାଣ୍ଡବରେ ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ିଲେ ଲୋକେ। ଭାଙ୍ଗି ପଡ଼ିଲା ବ୍ରିଜ, ଟ୍ରାକରୁ ଖସିଲା ଟ୍ରେନ୍, ଭୁଶୁଡ଼ିଲା ବିରାଟ ବିରାଟ ଅଟ୍ଟାଳିକା। ଘର କେଉଁଟା, ହସ୍ପିଟାଲ କେଉଁଟା ଚିହ୍ନି ହେଉନି। ଭୂକମ୍ପ ଝଟକାରେ କେଉଁଠି କାନ୍ଥ ଭୁଶୁଡ଼ି ଯାଇଛି ତ ପୁଣି କୋଠା ବଙ୍କା ହୋଇଯାଇଛି। ବିଦ୍ୟୁତ ସେବା ବିଚ୍ଛିନ୍ନ ହେବା ସହ ଖୁବ୍ ଜୋରରେ ଶବ୍ଦ କରି ଫାଟିଥିଲା ପାଣି ପାଇପ୍। ଶକ୍ତିଶାଳୀ ଭୂକମ୍ପରେ ସବୁ କିଛି ଛାରଖାର। ତାଇୱାନର ଅନେକ ସ୍ଥାନରେ ସଡ଼କ ଫାଟି ଯାଇଛି, କେଉଁଠି ବ୍ରିଜ ଭାଙ୍ଗି ପଡ଼ିଛି, କେଉଁଠି ଟ୍ରେନ୍ ଲାଇନରୁ ଟ୍ରେନ୍ ଖସି ପଡ଼ିଛି। ବ୍ରିଜ ଭାଙ୍ଗି ପଡ଼ିବା ଫଳରେ ଅନେକ ଗାଡ଼ି ତଳେ ଫସି ରହିଛି। ସାମ୍ନାକୁ ଆସିଛି ଅନେକ କ୍ଷୟକ୍ଷତି ହେବାର ଚିତ୍ର। ତାଇୱାନରେ 24 ଘଣ୍ଟା ଭିତରେ ତିନିଟି ବଡ଼ ଭୂକମ୍ପ। ଶନିବାର ରାତିରେ ଆସିଥିଲା 6.4 ତୀବ୍ରତାର ଭୂକମ୍ପ। ରବିବାର ସକାଳେ 6.8 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ରବିବାର ଅପରାହ୍ନରେ 7.2 ତୀବ୍ରତାର ଆସିଥିଲା ଭୟଙ୍କର ଭୂକମ୍ପ। ସଂଗଠିତ ଭୂମିକମ୍ପର ଉତ୍ପତ୍ତି ସ୍ଥଳ ଥିଲା ତାଇତୁଙ୍ଗ ନଗରର ଉତ୍ତରକୁ 50 କିଲୋମିଟର ଦୂର, ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତରରେ। ଭୂମିକମ୍ପ ପ୍ରଭାବରେ ଓକିନାୱା ଜିଲ୍ଲାର ମିୟାକୋଜିମା ଓ ୟାଏୟାମା ଅଞ୍ଚଳରେ 1 ମିଟର ଉଚ୍ଚର ସୁନାମି ଆଲର୍ଟ ଜାରି ହୋଇଛି। ସେପଟେ ଜାପାନରେ ସୁପର ଟାଇଫୁନ୍ ନାନମୋଡାଲ ତାଣ୍ଡବ। ପ୍ରବଳ ବର୍ଷା ସାଙ୍ଗକୁ ଭୟଙ୍କର ପବନ। ପାଖାପାଖି 250 କିମି ବେଗରେ ପବନ ସବୁକିଛି ଉଡ଼େଇ ନେଇଛି। ଦକ୍ଷିଣ ଜାପାନର ଅଧିକାଂଶ ସ୍ଥାନରେ ଘଣ୍ଟା ପ୍ରତି 250 କିଲୋମିଟରରୁ ଅଧିକ ବେଗରେ ପବନ ବହିଛି। ସମୁଦ୍ରରୁ ଉଠୁଛି ଉଚ୍ଚା ଜୁଆର। ଲଗାଣ ପବନ ଏବଂ ବର୍ଷା ଫଳରେ ପ୍ରଭାବିତ ହୋଇଛି ଜନଜୀବନ। ପରିସ୍ଥିତିକୁ ନଜରରେ ରଖି କ୍ୟୁସୁରେ ଜାରି ହୋଇଛି ହାଇ ଆଲର୍ଟ। 1 ମିଲିୟନରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତିଲ ହୋଇଛି ବିମାନ ଏବଂ ଟ୍ରେନ୍ ସେବା। ସେହିପରି ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। ସରକାରଙ୍କ ପକ୍ଷରୁ ସ୍ଥିତି ଉପରେ ରହିଛି କଡ଼ା ନଜର। ଇନାମୋର ଓ ମୁଇଫା ଠାରୁ ସୁପର ଟାଇଫୁନ୍ ନାନମାଡୋଲ ଆହୁରି ଭୟଙ୍କର ହେବା ନେଇ ଅନୁମାନ କରାଯାଉଛି। Bureau report, news 18 Odia.
କାଲିଠୁ ରାଜ୍ୟରେ ପୁଣି ଲଗାଣ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 48 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ତେଣୁ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 4ଟି ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ତେବେ 20 ତାରିଖରୁ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। ସେପଟେ ଆସନ୍ତା 3 ଦିନ ମଧ୍ୟରେ ଉତ୍ତର ପଶ୍ଚିମ ଭାରତରୁ ପ୍ରତ୍ୟାବର୍ତ୍ତନ କରିବ ମୌସୁମୀ।
ଦକ୍ଷିଣରୁ ଉପକୂଳ, ଉପକୂଳରୁ ଉତ୍ତର ଓଡ଼ିଶା, ଚାରିଆଡ଼େ ବର୍ଷା। କେଉଁଠି ଝିପିଝିପି ତ କେଉଁଠି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାକୁ ଥିବାବେଳେ ଏହାର ପ୍ରଭାବରେ ପାଗ କୋହଲା ସହ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ଲଗାଣ ବର୍ଷା। ଆସନ୍ତା 24 ଘଣ୍ଟା ଯାଏଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। କଳାହାଣ୍ଡି, କନ୍ଧମାଳ, ଗଜପତି ଓ ପୁରୀରେ 70ରୁ 200 ମିଲିମିଟର ବର୍ଷା ସମ୍ଭାବନା ରହିଛି।
East central adjoining north east Bay of Bengal पर है।
इसका प्रभाव में अगला 48 आवर्स में लो प्रेशर होने का चांसेस है। जैसा हमारा फोरकास्ट है, हल्का से मध्यम बारिश तो सभी जगह में ही होगा। नेक्स्ट 24 आवर्स में साउथ उड़ीसा का डिस्ट्रिक्ट्स में मोस्ट ऑफ the places में ही बारिश होने का चांसेस है। नॉर्थ उड़ीसा में मेनी प्लेसेस में होने का चांसेस है। हेवी रेनफॉल एक दो जगह करके हो सकता है, मेनली साउथ उड़ीसा का डिस्ट्रिक्ट।
ଲଘୁଚାପ ପ୍ରଭାବରେ 20, 21 ଓ 22 ତାରିଖରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏଥିପାଇଁ 20 ତାରିଖରେ 6 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଝଟକା ପବନ ଘଣ୍ଟା ପ୍ରତି 60 କିଲୋମିଟର ହେବ। ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ସୃଷ୍ଟି ହେବ। ଏଥିପାଇଁ 20ରୁ 22 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆସନ୍ତା 3 ଦିନ ମଧ୍ୟରେ ଉତ୍ତର ପଶ୍ଚିମ ଭାରତରୁ ଫେରିଯିବ ମୌସୁମୀ। ଏଥିପାଇଁ ପାଗ ଅନୁକୂଳ ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
हमारा 19, 20, 21 ये तीनों दिन में भी हमारा heavy to very heavy rainfall एक दो जगह करके रहेगा। सेंट्रल पार्ट का उड़ीसा का मेनली ज़्यादा है, सेंट्रल और वेस्टर्न पार्ट में, बट ज़्यादा एरिया में होने का चांसेस कम है। इसमें rainfall activity heavy to intense rainfall activity केवल एक दो जगह करके ही होने का चांसेस है, बट हल्का से मध्यम बारिश सभी जगह में ही 19 से 21 तक रहने का चांसेस है।
ଏବେ ସିରିଜ୍ ଲଘୁଚାପ ଥିବାରୁ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଲଘୁଚାପ ଦୁର୍ବଳ ହେବା ପରେ ଆସନ୍ତା ସପ୍ତାହରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ପୋଲିସ ବଦନାମ, ସିଜ୍ କରିଥିବା ଟଙ୍କାରୁ ଅଧା ଚଳୁ। ଜୁଆ ଖେଳ ଚାଲିଥିବା କହି ଇଟାଭାଟି ମାଲିକଙ୍କଠାରୁ ଜବତ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି ପୋଲିସ ଅଧିକାରୀ। ଏସ୍ପିଙ୍କର ସନ୍ଦେହ ଘେରକୁ ଆସିଛନ୍ତି କଣ୍ଟାବାଞ୍ଜି ଏସ୍ଡିପିଓ, ଥାନା ଅଧିକାରୀ, ଜଣେ ଏଏସ୍ଆଇ ଏବଂ ରାଇଟର। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏହି 4 ଜଣଙ୍କୁ ଜେରା କରାଯାଇଛି। ଆଉ ପୋଲିସ ବିରୋଧରେ ପୋଲିସ ତଦନ୍ତ କରୁଥିବାରୁ ତଦନ୍ତରେ ସ୍ୱଚ୍ଛତା ରହିବ ନାହିଁ ଆଶଙ୍କା କରିଛନ୍ତି ଆଇନଜୀବୀ। ଦାବି କରିଛନ୍ତି ଭିଜିଲାନ୍ସ ତଦନ୍ତ।
ପୋଲିସ ବର୍ଦ୍ଦିରେ ଦାଗ, ସିଜ୍ ଟଙ୍କା ଆତ୍ମସାତ ଅଭିଯୋଗ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସ ଉପରେ। କଣ୍ଟାବାଞ୍ଜିର ଏକ ହୋଟେଲରୁ 58 ଲକ୍ଷ ଜବତ ଘଟଣାରେ ସନ୍ଦେହ ଘେରକୁ ଆସିଛି ଏସ୍ଡିପିଓ ଓ ଥାନା ଅଧିକାରୀଙ୍କ ଭୂମିକା। ପୋଲିସ ଯେତିକି ଟଙ୍କା ଜବତ ବୋଲି ଦର୍ଶାଇଛି ତାହା ସଠିକ୍ ପରିମାଣ ନୁହେଁ। ଆହୁରି ଅନେକ ଟଙ୍କା ପୋଲିସ ଲୁଚାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଏସ୍ପି ତନାଘନା କରିଛନ୍ତି। କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହେର, ଥାନା ଅଧିକାରୀ ବାମଦେବ ଶଙ୍ଖୁଆଳଙ୍କ ସହ ଜଣେ ଏଏସ୍ଆଇ ଏବଂ ରାଇଟରଙ୍କୁ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ଡକାଇ ପଚରାଉଚରା କରାଯାଇଛି। ଏସ୍ପି କହିଛନ୍ତି, ସିଜ୍ ଟଙ୍କାରେ ହେରଫେର କରାଯିବା ଅତି ସାଂଘାତିକ ଘଟଣା। ସନ୍ଦେହ ଘରକୁ ଆସିଥିବା ପୋଲିସ ଅଧିକାରୀମାନଙ୍କୁ ତାଗିଦ କରାଯାଇଛି। ଅଧିକ ପ୍ରମାଣ ମିଳିଲେ ଆକ୍ସନ ନିଆଯିବ।
ଦେଖନ୍ତୁ, କିଛି ପ୍ରମାଣରେ ଇରେଗୁଲାରିଟି ଅଛି ସେ ସିଜର ଭିତରେ, ତାହାର ହିଁ ଇନକ୍ୱାରି ପାଇଁ ଆଡ଼ିସନାଲ ଏସ୍ପି ଯାଇଛନ୍ତି। ଇନକ୍ୱାରି ଏବେ ଚାଲିଛି, ସମସ୍ତଙ୍କ ଷ୍ଟେଟମେଣ୍ଟ ନେବା ପାଇଁ ଟାଇମ୍ ଲାଗୁଛି। ସେ ସବୁ ଷ୍ଟେଟମେଣ୍ଟ କୋରାବରେସନ୍ କରିକି, ସବୁ ଲୁଜ୍ ଆଣ୍ଡ ଟାଇ କରିକି ଗୋଟେ କନକ୍ଲୁଜନକୁ ଆସିବା ପାଇଁ କିଛି ସମୟ ଲାଗିବ।
ଜୁଆ ଖେଳ ଚାଲିଛି ଆଉ ପୋଲିସ ଟିମ୍ ରେଡ୍ କଲା ଏବଂ ରେଡ୍ ହ୍ୟାଣ୍ଡେଡ୍ ଯେଉଁମାନେ ଲିପ୍ତ ଥିଲେ ସେମାନଙ୍କୁ ଧରିଲା। ତାଙ୍କ ଭିତରୁ ଜୁଆ ଖେଳ ସାମଗ୍ରୀ, ତାସ, ଯେଉଁ ବେଡ଼ସିଟ୍ ଉପରେ ଥିଲା ସେ ବେଡ଼ସିଟ୍, ମୋବାଇଲ ଫୋନ୍ ଏବଂ ପଇସା ମଧ୍ୟ ଜବତ ହୋଇଛି। 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି।
ପୋଲିସ ବିରୋଧରେ ପୋଲିସର ତଦନ୍ତ, ଏଥିରେ ସ୍ୱଚ୍ଛତା ରହିବ ନାହିଁ ବୋଲି ଆଶଙ୍କା କରିଛନ୍ତି ଆଇନଜୀବୀ। ଏହି ଘଟଣାର ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ଅଭିଯୁକ୍ତମାନଙ୍କଠାରୁ 58 ଲକ୍ଷ ଟଙ୍କା ଜବତ କରାଯାଇଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଜୁଆଡ଼ି କହି ଛାଡ଼ି ଦେଇଛି। ପ୍ରକୃତରେ ଅଭିଯୁକ୍ତମାନେ ବାହାର ରାଜ୍ୟର ଇଟାଭାଟି ମାଲିକ। ଶ୍ରମ ବିଭାଗ ପକ୍ଷରୁ ସେମାନଙ୍କ ଲାଇସେନ୍ସର ତଦନ୍ତ କରାଯିବା ଦରକାର ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଯୋଉ ଲୋକମାନଙ୍କୁ ଜୁଆ ଖେଳ ପାଇଁ କୁହାହଉଛି, ସେ ଜାଗାରେ ପ୍ରେସ୍ କହୁଛି ନାଇଁ, ସେମାନେ ଆକ୍ଚୁଆଲି ଦାଦାନ ଦଲାଲ। ତ ଯଦି ଦାଦାନ ଦଲାଲ, ତାହେଲେ ପୋଲିସ ଲେବର ଅଫିସରକୁ କାହିଁକି ନିଯୁକ୍ତି ଦଉନି ତା ଡାଇରେକ୍ସନ ଦଉନାହିଁ ଯେ ଆକ୍ଚୁଆଲି ସେମାନେ ଇଏ କଣ୍ଟ୍ରାକ୍ଟ ଲିଷ୍ଟ, ଲେବର କଣ୍ଟ୍ରାକ୍ଟ ଲିଷ୍ଟରେ ଅଛନ୍ତି ନା ନାହିଁ। ଆଉ ଯଦି ଅଛନ୍ତି, ତାହେଲେ ଏଇଟା ପ୍ରମାଣିତ।
ହୋଟେଲରେ ଲକ୍ଷ ଲକ୍ଷ ଟଙ୍କାର କାରବାର, ଏହା ଜୁଆ ଖେଳ ବୋଲି ଯାହା କହିଥିଲା ପୋଲିସ, ସେଥିରେ ସତ୍ୟତା କମ୍। ବାହାର ରାଜ୍ୟର ଇଟାଭାଟି ମାଲିକ ଦାଦନ ଶ୍ରମିକଙ୍କୁ ନେବା ପାଇଁ ଯଦି ଡିଲ୍ କରୁଥାନ୍ତି, ତାହେଲେ ଏହା ଆହୁରି ସାଂଘାତିକ କଥା। ପୋଲିସ ମିଛ ବାହାନା ଦେଖାଇବା ବି ଅତି ଗୁରୁତର ଘଟଣା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଡ଼ା, ନ୍ୟୁଜ୍ 18 ଓଡ଼ିଆ।
ବାବୁସାନ ବିବାଦର ଅନ୍ତ ଘଟିନଥିବା ବେଳେ ଏବେ ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଏଥର କିନ୍ତୁ କୌଣସି କଳି ଝଗଡ଼ାକୁ ନେଇ ସେ ହଟ୍ ଟପିକ୍ରେ ନାହାନ୍ତି, ବରଂ ଦେଶର ସବୁଠୁ ଚର୍ଚ୍ଚିତ ଶୋ ବିଗ୍ ବସ୍ ହାଉସ୍କୁ ଏଣ୍ଟ୍ରି କରିବା ନେଇ ଚର୍ଚ୍ଚା ଚାଲିଛି। କିଛି ଜାତୀୟ ଗଣମାଧ୍ୟମରେ ପ୍ରକୃତି ବିଗ୍ ବସ୍ ସିଜିନ୍ 16 ପାଇଁ ମନୋନୀତ ହୋଇଥିବା ନେଇ ଖବର ପ୍ରକାଶ ପାଇଥିବା ବେଳେ ଆଉ କିଛି ଗଣମାଧ୍ୟମ ପ୍ରକୃତିଙ୍କର ଏଣ୍ଟ୍ରି ସମ୍ଭାବନା ଥିବା କହିଛନ୍ତି। ତେବେ ଏନେଇ ପ୍ରକୃତି କିମ୍ବା ତାଙ୍କ ପରିବାର କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଏଥର ସେ ଚର୍ଚ୍ଚାରେ ଅଛନ୍ତି ବିଗ୍ ବସ୍ ସିଜନ୍ 16କୁ ନେଇ, କାରଣ ଏଥର ପୁଣି ଥରେ ହାଉସ୍ ଭିତରକୁ ଆସୁଛନ୍ତି ଚର୍ଚ୍ଚିତ ଚେହେରା। କିଛିଦିନ ପୂର୍ବେ ଅଲିଉଡ୍ ଷ୍ଟାର ବାବୁସାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ହୋଇଥିବା ଷ୍ଟାର କଳି ଏବେ ବି ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ମାମଲା ହାଇକୋର୍ଟରେ ବି ଅଛି। ଏହାରି ଭିତରେ ଏକ ବଡ଼ ଓ ଚର୍ଚ୍ଚିତ ଖବର ସାମ୍ନାକୁ ଆସୁଛି। ଏଥର ବିଗ୍ ବସ୍ରେ ପ୍ରକୃତିଙ୍କୁ ମିଳିଛି ଏଣ୍ଟ୍ରି। ବିଧିବଦ୍ଧ ଭାବେ ଏନେଇ ଘୋଷଣା ହୋଇନଥିଲେ ବି ତାଙ୍କ ନାଁ ହାଉସ୍କୁ ଏଣ୍ଟ୍ରି ପାଇଁ କନଫର୍ମ ହୋଇଥିବା ଜଣାପଡ଼ିଛି। ତେବେ ପ୍ରକୃତିଙ୍କ ସହ ଟେଲି ଅଭିନେତା ଶିବିନ ନାରଙ୍ଗ ମଧ୍ୟ ଏଥର ବିଗ୍ ବସ୍ ଯାଉଛନ୍ତି। ପ୍ରଥମ ପ୍ରତିଯୋଗୀ ଭାବେ କନିକା ମାନଙ୍କ ନାଁ ଘୋଷଣା କରାଯାଇଥିଲା। ଏବେ ପ୍ରକୃତି ମିଶ୍ର ଏବଂ ଶିବିନ ନାରଙ୍ଗଙ୍କ ନାଁ ବିଗ୍ ବସ୍ ପାଇଁ ଘୋଷଣା କରାଯାଇଛି। ଅଲିଉଡ୍ ଜଗତର ଅନ୍ୟତମ ସୁନାମଧନ୍ୟ ନାୟିକା ହେଉଛନ୍ତି ପ୍ରକୃତି ମିଶ୍ର। ପିଲାଟି ଦିନରୁ ଅଭିନୟ ପ୍ରତି ଥିବା ତାଙ୍କର ପାରଦର୍ଶିତା ଆଜି ତାଙ୍କୁ ବିଗ୍ ବସ୍ ଭଳି ହିଟ୍ ଶୋରେ ସ୍ଥାନ ଦେଇଛି। ଶିଶୁ କଳାକାର ଭାବେ ଅଭିନୟ ଦୁନିଆରେ ପାଦ ଥାପିଥିବା ପ୍ରକୃତି ଅନେକ ଓଡ଼ିଆ ସିନେମାରେ ଅଭିନେତ୍ରୀ ଭାବେ କାମ କରିଛନ୍ତି। ନିକଟରେ ତାଙ୍କର ଓଡ଼ିଆ ସିନେମା ପ୍ରେମମ ପରଦାକୁ ଆସିଥିଲା। ଆଗକୁ ରିଲିଜ୍ ହେବାକୁ ଥିବା ଦ୍ରୌପଦୀ ନାମରେ ଏକ ସିନେମାରେ ସେ ଅଭିନୟ କରିଛନ୍ତି। ସେହିପରି ବଲିଉଡ ଅଭିନେତା ନାନା ପାଟେକରଙ୍କ ସହ ମଧ୍ୟ ସେ ଆଗକୁ ଏକ ସିନେମାରେ ଅଭିନୟ କରୁଛନ୍ତି। ନିକଟରେ ସେ ଅଭିନେତା ବାବୁସାନଙ୍କୁ ନେଇ ଚର୍ଚ୍ଚାକୁ ଆସିଥିଲେ। ଷ୍ଟାର କଳି ଓ ପାରିବାରିକ କଳହ ଭିତରେ ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି। ପୋଲିସ ତଦନ୍ତରେ ଅସନ୍ତୁଷ୍ଟ ହୋଇ ପ୍ରକୃତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଚର୍ଚ୍ଚିତ ଓ ବିବାଦୀୟ ଚେହେରାଙ୍କୁ ବିଗ୍ ବସ୍ ନିଜର ପ୍ରତିଯୋଗୀ ଭାବେ ଚୟନ କରିଥାଏ। ଗତ କିଛି ଦିନ ଧରି ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ପ୍ରକୃତି ମିଶ୍ର। ତେଣୁ ଏଥର ତାଙ୍କର ବିଗ୍ ବସ୍ର ଟିକେଟ୍ ଏକ ପ୍ରକାର କନଫର୍ମ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏନେଇ ପ୍ରାୟ ସବୁ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ମଧ୍ୟ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଖୋଲାଯାଉ ରତ୍ନଭଣ୍ଡାର, ସ୍ଥିତି ଯାଞ୍ଚ ସହିତ ମହାପ୍ରଭୁଙ୍କ ଅଳଙ୍କାରର ଆକଳନ କରାଯାଉ, ଏଭଳି ଦାବି ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜୟ କହିଛନ୍ତି, ଆମିକସ୍ କ୍ୟୁରି ଅନୁଭବ କରିଛନ୍ତି ଯେ ରତ୍ନଭଣ୍ଡାର ମରାମତି ହେବା ନିହାତି ଜରୁରୀ, ଆଉ ଏହାପରେ ରାଜ୍ୟ ସରକାର ଆଉ ବିଳମ୍ବ କରିବା କଥା ନୁହେଁ। ସେପଟେ ସେବାୟତଙ୍କ ମହଲରେ ମଧ୍ୟ ସମାନ ସ୍ୱର ଉଠିଛି। 27 ତାରିଖ ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ଦାବି ରଖାଯିବ ବୋଲି ବରିଷ୍ଠ ସେବାୟତ କହିଛନ୍ତି।
ଜୋର ଧରୁଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚର୍ଚ୍ଚା। ରାଜ୍ୟ ସରକାରଙ୍କ ଉପରେ ବଢୁଛି ଚାପ। ପ୍ରଥମେ ଏସ୍ଆଇର ଚିଠି, ପରେ ଚିଠିର ତଥ୍ୟକୁ ନେଇ ଆମିକସ୍ କ୍ୟୁରିଙ୍କ ସହମତି। ବାହାର ରତ୍ନଭଣ୍ଡାର ଦୁର୍ବଳ ଅବସ୍ଥାରେ ରହିଛି, ଭିତର ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କଲେ ସାମଗ୍ରିକ ସ୍ଥିତି ଜଣାପଡ଼ିବ ବୋଲି ଏଏସ୍ଆଇ ଯାହା କହୁଛି ତାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ବିଚାର କରନ୍ତୁ ବୋଲି ସେବାୟତ ମହଲରେ ବି ଦାବି ଉଠିଛି। ଏହି ସମୟରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ରତ୍ନଭଣ୍ଡାର ଖୋଲିବା ପାଇଁ ଦୃଢ଼ ସ୍ୱର ଉଠାଇଛନ୍ତି। କାହିଁକି ରତ୍ନଭଣ୍ଡାର ଖୋଲାଯିବ ସେ ନେଇ ବଳିଷ୍ଠ ଯୁକ୍ତି ବି ରଖିଛନ୍ତି ବିଜୟ। କହିଛନ୍ତି, ଆମିକସ୍ କ୍ୟୁରି ଅନୁଭବ କରିଛନ୍ତି ଯେ ରତ୍ନଭଣ୍ଡାର ସୁରକ୍ଷା ଓ ମରାମତି ଅପରିହାର୍ଯ୍ୟ। 1978, 1982 ଓ 1985ରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଏହା ଭିତରେ 37 ବର୍ଷ ବିତି ଯାଇଥିବାରୁ ଏବେ ରତ୍ନଭଣ୍ଡାର ଖୋଲିବା ଆବଶ୍ୟକ।
1985ର ରିପୋର୍ଟ ଅନୁସାରେ ରତ୍ନଭଣ୍ଡାରରେ 12,838 ଭରି ସୁନା ସହ 22,000 ଭରି ରୂପା ଅଛି। ଏସବୁ ଅଳଙ୍କାର ଏବେ ବି ଅଛି କି ନାହିଁ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ରତ୍ନଭଣ୍ଡାର ଖୋଲିବାରେ ଯେତେ ବିଳମ୍ବ ହେବ, ସନ୍ଦେହ ସେତେ ବଢ଼ିବ ବୋଲି କହିଛନ୍ତି ବିଜୟ। ବିଜେଡି କହିଛି, ଶ୍ରୀମନ୍ଦିର ସଂସ୍କାର ସହ ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାର ଯତ୍ନଶୀଳ ଅଛନ୍ତି। ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବେ ସରକାର।
ଏଏସ୍ଆଇ ଲେଖି ସାରିଲାଣି ରତ୍ନଭଣ୍ଡାର ପ୍ରତି ବିପଦ ଅଛି। ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି, ପ୍ରଶ୍ନ ଉଠୁଛି ସେ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ। ଯେଉଁ ପରିମାଣର ରତ୍ନ ଅଳଙ୍କାର ଥିଲା ସେତେବେଳେ, ସେତିକି ପରିମାଣର ରତ୍ନ ଅଳଙ୍କାର ଆଜି ଅଛି କି ନାହିଁ, ସେ ହେଉଛି ବଡ଼ ପ୍ରଶ୍ନ। ସମସ୍ତଙ୍କ ମନରେ ସନ୍ଦେହ ଉଠିବା ସ୍ୱାଭାବିକ। ଯଦି 27 ବର୍ଷ ଧରି ଖୋଲା ହେଇନାହିଁ, ତାକୁ ତୁରନ୍ତ ଖୋଲାଯିବା ଆବଶ୍ୟକ।
ସରକାର ପ୍ରତ୍ୟେକ ଜିନିଷ ଉପରେ ତତ୍ପର। ନ୍ୟାଚୁରାଲି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ଆପଣଙ୍କର ମନେ ଥିବ, ୟା ଆଗରୁ ମଧ୍ୟ କହିଛନ୍ତି ରତ୍ନ ସିଂହାସନ, ରତ୍ନ ଭଣ୍ଡାର ଉପରେ ଏବଂ ତା ସାଙ୍ଗେ ସାଙ୍ଗେ ଆଉ ବ୍ୟାପକ ଯେଉଁ ପରିବର୍ତ୍ତନ ଆସୁଛି ତା ଉପରେ ମଧ୍ୟ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ତା ଟିପ୍ପଣୀ ଦେଇଛନ୍ତି। ସେଇଥିପାଇଁ ସେ ଟିପ୍ପଣୀ ପରେ ଆଜି ଯେଉଁ ଷ୍ଟେଟମେଣ୍ଟ ଶ୍ରୀ ବିଜୟ ମହାପାତ୍ର ଦେଇଛନ୍ତି, ତାର ଆଉ କିଛି ମାଇନେ ରହୁନାହିଁ।
ବରିଷ୍ଠ ସେବାୟତ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ କହିଛନ୍ତି, ପ୍ରାଥମିକତା ଭିତ୍ତିରେ ରତ୍ନଭଣ୍ଡାରର ମରାମତି ଦରକାର, ତାପରେ ଆକଳନ। ଏଏସ୍ଆଇ ଓ ଆମିକସ୍ କ୍ୟୁରିଙ୍କ ଅନୁଶୀଳନ ପରେ ଆଉ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ କୌଣସି ସ୍ତରରେ ହେଳା କରାଯିବା ଅନୁଚିତ। ଆସନ୍ତା 27 ତାରିଖ ବୈଠକରେ ସରକାର ରତ୍ନଭଣ୍ଡାର ଖୋଲିବା ନେଇ ଠୋସ୍ ନିଷ୍ପତ୍ତି ନେବା ଦରକାର।
ରତ୍ନଭଣ୍ଡାରରେ ଗଚ୍ଛିତ ହୋଇଥିବା ରତ୍ନ ୟା ପୂର୍ବଥର ଯେଉଁ ତାଲିକା ହେଇଥିଲା ତା ସହିତ ତାହାକୁ ମେଳକ କରାଯାଉ। ହିନ୍ଦୁ ଧର୍ମାବଲମ୍ବୀ ଏବଂ ଜଗନ୍ନାଥ ପ୍ରେମୀ ଆଶ୍ୱସ୍ତ ହୁଅନ୍ତୁ ଯେ ଶ୍ରୀ ଜଗନ୍ନାଥ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ରହିଛି। ତାପରେ ରତ୍ନଭଣ୍ଡାରକୁ ପୁନର୍ନିର୍ମିତ କରାଯାଇ ତାହା କିପରି ଦୀର୍ଘସ୍ଥାୟୀ ଭାବେ ରହିବ ତା ପାଇଁ ଗୋଟେ ସୁଚିନ୍ତିତ ବାଟ ନିର୍ଦ୍ଧାରଣ କରାଯାଉ।
ପ୍ରକୃତରେ ମନ୍ଦିର ସୁରକ୍ଷିତ ଅଛି କି ନାହିଁ ଏବଂ ମହାପ୍ରଭୁଙ୍କର ଯେଉଁ ହୀରାନୀଲା ସାମଗ୍ରୀ ସିଏ ବି ଠିକ୍ ଅଛି କି ନାହିଁ, ମନ୍ଦିର ଭଣ୍ଡାର ଘର ସୁରକ୍ଷିତ ଅଛି କି ନାହିଁ, ସମସ୍ତ ଉପରେ ନିଶ୍ଚିତ ଭାବରେ ଆଉ ଗୋଟେ ସମସ୍ତଙ୍କ ମନରେ ସନ୍ଦେହ ଜାତ ହେଲାଣି। ତେଣୁକରି ଯାହା ବି ହେଉ, ଆମର 27 ତାରିଖ ଦିନ ପରିଚାଳନା ବୈଠକ କମିଟିର ବୈଠକ ଅଛି, ନିଶ୍ଚିତ ଏ ସମସ୍ତ ବିଷୟରେ ଆଲୋଚନା ହେବ।
ରତ୍ନଭଣ୍ଡାର ଖୋଲିଲେ ଷ୍ଟ୍ରକ୍ଚରର ସ୍ଥିତି ଯାଞ୍ଚ ହେବା ସହ ଯୁଦ୍ଧକାଳୀନ ମରାମତି ହୋଇପାରିବ। ଏଥିସହ ଭଣ୍ଡାରରେ ଗଚ୍ଛିତ ମହାପ୍ରଭୁଙ୍କ ଧନ ଅଳଙ୍କାରର ଆକଳନ ମଧ୍ୟ କରାଯାଇପାରିବ, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଉଠୁଥିବା ଅନେକ ପ୍ରଶ୍ନର ଉତ୍ତର ମିଳିପାରିବ। ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
24 ଘଣ୍ଟାରେ 4 ଆଉ 18 ଦିନରେ 13 ନବଜାତ ଶିଶୁଙ୍କ ମୃତ୍ୟୁକୁ ନେଇ କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ ଉତ୍ତେଜନା। ଚିକିତ୍ସାର ଅବହେଳା ଅଭିଯୋଗ ଆଣି ରୋଗୀଙ୍କର ସମ୍ପର୍କୀୟ ହୋହାଲ୍ଲା କରିଛନ୍ତି। ଆଉ ଜିଲ୍ଲାପାଳ ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚିକିତ୍ସାର ଅବହେଳା ଅଭିଯୋଗକୁ ଏଡିଏମ୍ଓ ଅସ୍ୱୀକାର କରିଥିବା ବେଳେ ପ୍ରଶାସନ ପକ୍ଷରୁ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। ଆଉ ତଦନ୍ତ କରି ରିପୋର୍ଟ ଦେବାକୁ ଉପଜିଲ୍ଲାପାଳ ଏବଂ କେନ୍ଦୁଝର ସଦର ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। 18 ଦିନରେ 13 ଓ 24 ଘଣ୍ଟାରେ 4 ନବଜାତ ଶିଶୁଙ୍କର ହୋଇଛି ମୃତ୍ୟୁ। କାହାର 6 ଦିନର ଶିଶୁ ମୃତ୍ୟୁ ହୋଇଛି ତ ଆଉ କେହି 8 ଦିନର ପୁଅକୁ ହରାଇଛି। ଚିକିତ୍ସାର ଅବହେଳା ଅଭିଯୋଗ ଆଣି ରୋଗୀଙ୍କ ସମ୍ପର୍କୀୟମାନେ ହସ୍ପିଟାଲରେ ହୋହାଲ୍ଲା କରିଛନ୍ତି। ଏସ୍ଏନ୍ସିୟୁ ମୁଖ୍ୟ ଫାଟକ ଭାଙ୍ଗି ଦେଇଛନ୍ତି। ଡାକ୍ତର ଡ୍ୟୁଟିରେ ରହୁନାହାନ୍ତି। ଅଭିଭାବକଙ୍କୁ ନିଜ ପିଲାଙ୍କୁ ଦେଖା କରିବାକୁ ଦିଆଯାଉନାହିଁ। ହସ୍ପିଟାଲରେ ଚାଲିଛି କ'ଣ? ଏମିତି ପ୍ରଶ୍ନ କରି ରୋଗୀ ସମ୍ପର୍କୀୟମାନେ ପାଟିତୁଣ୍ଡ କରିଛନ୍ତି। ଦାୟିତ୍ୱରେ ଥିବା ଡାକ୍ତର, ନର୍ସ ଏବଂ ସୁରକ୍ଷା କର୍ମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଯୋଉ ଡକ୍ଟର ନାହିଁ ଏଠି, କହୁଛନ୍ତି ଡକ୍ଟର ଆସିବେ, ଡକ୍ଟର ଆସିବେ କହୁଛନ୍ତି। ଏ ନର୍ସ ବି ସେମିତି କହୁଛି, ସିକ୍ୟୁରିଟି ବି ସେମିତି କହୁଛି, ଏଇ ଡକ୍ଟର ଆସିବେ, ଏଇ ଡକ୍ଟର ଆସିବେ। ୟାଙ୍କର ବି ଆଜି ଛୁଆ ଡେଥ୍ କରିଗଲା, ଆଜି ୟାଙ୍କର ବି ଆଜି ଡେଥ୍ କରିଗଲା।
ଡକ୍ଟର ନାହାନ୍ତି, କାଲି 9ଟାରୁ ଡକ୍ଟର ନାହାନ୍ତି, ଏବେ ଦିନର 12ଟା ବେଳକୁ ଏବେ ଯାଇକି ଡକ୍ଟର ଆସୁଛନ୍ତି। ଏବେ ଆସିଲା ପରେ କହୁଛନ୍ତି ଆପଣଙ୍କ ପିଲା ନାହିଁ। ତ ଆମେ ଜାଣିବି କୋଉଠି ସକାଳେ ହେଇଛି ନା ରାତିରେ ହେଇଛି? ଆମକୁ ତ ଜଣେଇବା ଦରକାର ନା। ଆଇସିବିରେ ତ ଏନି ଟାଇମ୍ ତ ଗୋଟେ ଡକ୍ଟର ରହିବା ଦରକାର। ଏବେ ଆମକୁ ଏବେ ଜଷ୍ଟ ଏଇ 12ଟା ବେଳକୁ ଫୋନ୍ କରିକି ମୋ ଭାଇ ଏବେ ଆସିଲା, ତାପରେ କହିଲେ ତମ ପିଲା ନାହିଁ। ଏବେ ଆସିକି କହୁଛନ୍ତି 12ଟା ବେଳକୁ ଆସିକି ଏବେ କହୁଛନ୍ତି ତମ ପିଲା ନାହିଁ।
ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଶିଶୁ ମୃତ୍ୟୁ ଅଭିଯୋଗ ପରେ ହସ୍ପିଟାଲରେ ପହଞ୍ଚିଥିଲେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଏସ୍ପି। ଘଟଣା ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଚିକିତ୍ସାରେ ଅବହେଳାକୁ ନେଇ ତାତିଛନ୍ତି ଲୋକେ। ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଆକ୍ସନ ନେବାକୁ ଦାବି କରିଛନ୍ତି। ଏଡିଏମ୍ଓ କହିଛନ୍ତି, ଚିକିତ୍ସାରେ ଅବହେଳା ହୋଇନି, ଏହାର ତଦନ୍ତ କରାଯିବ।
4 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଯାହା ହେଇଥାଉ ନା କାହିଁକି, ଯଦି ପରିବାର ସଦସ୍ୟଙ୍କ ମନରେ ସନ୍ଦେହ ସୃଷ୍ଟି ଯେ ଡାକ୍ତରଙ୍କ ଅବହେଳାରୁ ଏହା ହେଇଛି, ତେବେ ଏହାର ଏକ ବିହିତ ତଦନ୍ତ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ। କେବଳ ମେଡ଼ିକାଲ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ନୁହେଁ, ଅନ୍ୟାନ୍ୟ ସମସ୍ତ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ନେଇ ବିହିତ ପଦକ୍ଷେପ ହେଉ।
ଏଇଟା ବୁଝିବା, କିନ୍ତୁ ଆମର ଡାକ୍ତର ପ୍ରାୟ ସବୁବେଳେ ଆସୁଛନ୍ତି, ଦୁଇ ଓଳି ରାଉଣ୍ଡ କରୁଛନ୍ତି, ସକାଳେ ସନ୍ଧ୍ୟା ଦୁଇ ରାଉଣ୍ଡ କରୁଛନ୍ତି, କଲ୍ରେ ବି ରହୁଛନ୍ତି କଲ୍ରେ।
କିନ୍ତୁ କାଲି ରାତି 9ଟାରୁ ସକାଳ 12ଟା ପର୍ଯ୍ୟନ୍ତ ଡାକ୍ତର ଆସିନାହାନ୍ତି ବୋଲି ଅଭିଯୋଗ, ତାଙ୍କର ତାହେଲେ ଅଭିଯୋଗ କ'ଣ ମିଛ ଆଜ୍ଞା?
ଏଇଟା ଆମେ ତଦନ୍ତ କରି ବୁଝିବାକୁ ପଡ଼ିବ କ'ଣ ହେଇଛି, କାହାର ଡ୍ୟୁଟି ଦେଖିବାକୁ ପଡ଼ିବ।
ହସ୍ପିଟାଲର ଏସ୍ଏନ୍ସିୟୁରେ 122 ନବଜାତ ଶିଶୁ ଚିକିତ୍ସିତ ହେଉଥିବା ବେଳେ ଡାକ୍ତରଙ୍କ ଚିକିତ୍ସା ଅବହେଳାକୁ ନେଇ ବଢ଼ୁଛି ଅସନ୍ତୋଷ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।